ନମସ୍କାର, ଜୟ ଜଗନ୍ନାଥ। ପୂଜା ଘରେ ଏହି ତିନୋଟି ଜିନିଷ ରଖିବା ଅଶୁଭ ହୋଇଥାଏ ଏବଂ ଧନ ମଧ୍ୟ ହାନି ହୁଏ। ମାତା ଲକ୍ଷ୍ମୀ ମଧ୍ୟ ସେହିପରି ଘରେ ବାସ କରନ୍ତି ନାହିଁ, ଯାହାର ପୂଜା ଘରେ ଏହିସବୁ ଜିନିଷ ଥାଏ। ଏହା ସହିତ ଏହି ଭିଡ଼ିଓରେ ଆମେ ସେହି ତିନୋଟି ବିଶେଷ ଜିନିଷ ବିଷୟରେ ଜାଣିବା, ଯାହା ପୂଜା ଘରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ଘରର ସୁଖ ଏବଂ ସମୃଦ୍ଧତା ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଜିନିଷକୁ ପୂଜା ଘରେ ରଖିବା ନିହାତି ଜରୁରୀ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ ଶ୍ରଦ୍ଧାପୂର୍ବକ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ସମସ୍ତଙ୍କ ଘରେ ଗୋଟିଏ ଛୋଟ ପୂଜା ଘର କିମ୍ବା ମନ୍ଦିର ଥାଏ ଏବଂ ସମସ୍ତେ ତାଙ୍କର ପ୍ରିୟ ଦେବୀ ଦେବତା ଏବଂ ଦେବୀ ଦେବତାଙ୍କ ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ସମ୍ମାନର ସହିତ ରଖିଥାନ୍ତି। ସମସ୍ତେ ଦେବୀ ଦେବତାଙ୍କ ପ୍ରତିମା ଏବଂ ପୂଜା ପାଠ କରିବା ଜିନିଷକୁ ମଧ୍ୟ ପୂଜା ଘରେ ରଖିଦିଅନ୍ତି। ଆମର ଶାସ୍ତ୍ରରେ ଲେଖା ଅଛି, ପୂଜା ଘର ଭିତରେ କିଛି ଜିନିଷ ରଖିବା ଶୁଭଦାୟକ ହୋଇଥାଏ, ଆଉ କିଛି ଜିନିଷ ରଖିଲେ ଅମଙ୍ଗଳ ଆଉ ଅଶୁଭ ହୋଇଥାଏ। ଏମିତି କିଛି ଅଶୁଭ ଜିନିଷ ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ଆସିଥାଏ ଆଉ ସାଥିରେ ଲଢ଼େଇ ଝଗଡ଼ା ଏବଂ ଅନେକ କ୍ଷତି ମଧ୍ୟ ହୋଇଥାଏ। ଆଜି ଆମେ ଜାଣିବା ଏମିତି କିଛି ଅଶୁଭ ଜିନିଷ ବିଷୟରେ, ଯାହାକୁ ଅନେକ ଲୋକ ଜଣା ଅଜଣାରେ ନିଜ ପୂଜା ଘରେ ରଖିଦିଅନ୍ତି। ଯଦି ଆପଣଙ୍କ ପୂଜା ଘରେ ମଧ୍ୟ ଏମିତି କିଛି ଜିନିଷ ରଖିଛନ୍ତି, ତାହେଲେ ଅତି ଶୀଘ୍ର ବାହାର କରି ଅନ୍ୟ ସ୍ଥାନରେ ରଖିଦିଅନ୍ତୁ। ପୂଜା ଘରେ ଭୁଲରେ ମଧ୍ୟ ସେହି ଜିନିଷକୁ ରଖନ୍ତୁ ନାହିଁ। ଲୋକମାନେ ଏହା କରିବାର କାରଣ ହେଲା, ତାଙ୍କୁ ଏହିସବୁ ଜିନିଷ ଗୁଡ଼ିକ ଧାର୍ମିକ ଲାଗେ ଓ ଏହାର ପୂଜା ଅର୍ଚ୍ଚନା ମଧ୍ୟ କରିବା ଆବଶ୍ୟକ ଅଟେ ବୋଲି ଭାବନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ମଣିଷମାନେ କିଛି ଅଶୁଦ୍ଧ ଜିନିଷ ଗୁଡ଼ିକୁ ଧାର୍ମିକ ଭାବି ତାଙ୍କୁ ପୂଜା କରିବେ, ଯାହା ଶାସ୍ତ୍ରରେ ନିଷେଧ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଆମେ ଆମର ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ ଜିନିଷ ରଖିବା ଅନୁଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମଟି ହେଲା ଦୀପ ଆଉ ଧୂପ। ଭାରତର ପରମ୍ପରା ମାଟି ସହିତ ଜଡ଼ିତ। ସେଥିପାଇଁ ପୂଜା ଘରେ ପାରମ୍ପରିକ ମାଟିର ଦୀପ ରଖିବା ଉଚିତ। ଯଦି ଆପଣ ମାଟିର ଦୀପ ରଖିପାରୁନାହାନ୍ତି, ତାହେଲେ ଧାତୁର ଦୀପ ବ୍ୟବହାର କରନ୍ତୁ। ଦ୍ୱିତୀୟଟି ହେଉଛି ସ୍ୱସ୍ତିକ ଚିହ୍ନ। ଘରର ମନ୍ଦିରରେ ଏକ ସ୍ୱସ୍ତିକ ଚିହ୍ନ ରହିବା ଜରୁରୀ। ଆପଣ ଏହାକୁ ରଙ୍ଗୋଲିରେ ପ୍ରସ୍ତୁତ କରନ୍ତୁ, କାରଣ ସ୍ୱସ୍ତିକ ଚିହ୍ନ ଆପଣଙ୍କ ଘରେ ଶକ୍ତି, ସୌଭାଗ୍ୟ, ସମୃଦ୍ଧତା ଏବଂ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ତିଆରି କରାଯାଏ। ତୃତୀୟଟି ହେଉଛି କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳସ ହେଉଛି ସୁଖ ଏବଂ ସମୃଦ୍ଧତାର ପ୍ରତୀକ ଅଟେ। ଆପଣଙ୍କ ମନ୍ଦିରରେ ମୁରୁଜ କିମ୍ବା ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ପ୍ରସ୍ତୁତ କରନ୍ତୁ ଏବଂ ଏହା ଉପରେ ମଙ୍ଗଳ କଳସ ରଖନ୍ତୁ। ଏହା କରିବା ଦ୍ୱାରା ସର୍ବଦା ଘରେ ସମୃଦ୍ଧତା ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଚତୁର୍ଥଟି ହେଉଛି ଶଙ୍ଖ। ବହୁତ କମ୍ ଲୋକ ଜାଣନ୍ତି କି ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ 14 ରତ୍ନରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଶକ୍ତି ମଧ୍ୟ ସଞ୍ଚାର ହୋଇଥାଏ। ସେଥିପାଇଁ ସମସ୍ତଙ୍କ ପୂଜା ଘରେ ଶଙ୍ଖ ରହିବା ଉଚିତ। ଶଙ୍ଖ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଘରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ପଞ୍ଚମଟି ହେଉଛି ଘଣ୍ଟି। ଆପଣ ମନ୍ଦିରରେ ଘଣ୍ଟି ନିଶ୍ଚୟ ଦେଖିଥିବେ। ଘଣ୍ଟିକୁ ଶୁଭ ବୋଲି ବିବେଚନା କରାଯାଏ। ସେଥିପାଇଁ ଯାହା ଘରର ମନ୍ଦିରରେ ଘଣ୍ଟିର ଧ୍ୱନି ଶୁଭାଯାଏ, ସେହି ଘରର ପରିବେଶ ଶୁଭ ଏବଂ ପବିତ୍ର ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ, ସେହି ଘରର ଚାରିପାଖରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଚାଲିଯାଏ ଆଉ ସାଥିରେ ସୁଖ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପୂଜା ଘରେ କେଉଁ କେଉଁ ଜିନିଷ ରହିବା ଉଚିତ। ବର୍ତ୍ତମାନ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପ୍ରତିମା ଅଧିକ ସଂଖ୍ୟାରେ ଘରେ ରଖିବା ଉଚିତ ନୁହେଁ। ଅନେକ ଲୋକ 1, 3, 5 ଏମିତି ଅଯୁଗ୍ମ ସଂଖ୍ୟାରେ ଶ୍ରୀ ଗଣେଶଙ୍କ ପ୍ରତିମା ରଖିଥାନ୍ତି, କିନ୍ତୁ କେବଳ ଦୁଇଟି ମୂର୍ତ୍ତି ହିଁ ରଖିବା ଶୁଭ ହୋଇଥାଏ। ଯଦି ଆପଣ ନିଜର ମଙ୍ଗଳ କାମନା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ପ୍ରତିମାକୁ ଘର ଭିତର ମୁହାଁ କରି ରଖିବା ଉଚିତ। ଅନେକ ଲୋକ ଏହି ଭୁଲ କରନ୍ତି ଯେ ସେମାନେ ଗଣେଶଙ୍କ ପ୍ରତିମାକୁ ଘର ବାହାରକୁ ମୁଖ କରି ରଖିଦିଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ଚାହାନ୍ତି, ଏହାକୁ ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ରଖିପାରିବେ, କିନ୍ତୁ ବାହାରକୁ ମୁହଁ କରି ରଖନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଭଙ୍ଗା ଚାଉଳକୁ କେବେ ବି ନିଜ ପୂଜା ଘରେ ରଖନ୍ତୁ ନାହିଁ। ଏହା ସହିତ ପୂଜା କରାଯାଇଥିବା ପୁରୁଣା ଚାଉଳକୁ ମଧ୍ୟ ଅଧିକ ସମୟ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଶକ୍ତିକୁ ବିସ୍ତାର କରିଥାଏ। ଏବଂ ଏହା ମଧ୍ୟ ମନେ ରଖନ୍ତୁ ଯେ ପୂଜା କରାଯାଉଥିବା ଚାଉଳକୁ ହଳଦୀରେ ଭିଜାଇ ପୂଜା କରନ୍ତୁ। ଏହାଦ୍ୱାରା ଉତ୍ତମ ଫଳ ମିଳିଥାଏ। ତୃତୀୟ ଜିନିଷ ହେଉଛି ପିତୃପୁରୁଷଙ୍କ ଫଟୋ। ଯଦି ଆପଣ ପିତୃପୁରୁଷଙ୍କ ଫଟୋ ପୂଜା ଘରେ ରଖିଛନ୍ତି, ତାହେଲେ ଅତି ଶୀଘ୍ର ସେଠାରୁ ବାହାର କରିଦିଅନ୍ତୁ, କାରଣ ପୂଜା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ମୃତ ସମ୍ପର୍କୀୟମାନେ ପୂଜନୀୟ ହୋଇଥାନ୍ତି, କିନ୍ତୁ ସେମାନଙ୍କର ସ୍ଥାନ ଦେବତାମାନଙ୍କ ସହିତ ସମାନ ନୁହେଁ। ପୂଜା ଘରେ ମୃତ ସମ୍ପର୍କୀୟଙ୍କ ଫଟୋ ରଖିବା ପୂଜା ଗୃହର ପରିବେଶକୁ ମଧ୍ୟ ନକାରାତ୍ମକ କରିଥାଏ, ଯାହାର ଅଶୁଭ ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଅନେକ ଲୋକ ମଧ୍ୟ ପୂଜା ଘରେ ସାଧୁମାନଙ୍କର ମୂର୍ତ୍ତି କିମ୍ବା ସାଧୁମାନଙ୍କର ଚିତ୍ର ରଖିଥାନ୍ତି, କିନ୍ତୁ ଏପରି କରିବା ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ସାଧୁ କିମ୍ବା ସନ୍ଥଙ୍କୁ ବିଶ୍ୱାସ କରନ୍ତି, ତେବେ ତାଙ୍କ ଛବିକୁ କାନ୍ଥରେ ରଖିପାରିବେ, କିନ୍ତୁ ଭୁଲରେ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ଚତୁର୍ଥଟି ହେଲା ଭୈରବ ଦେବ ଏବଂ ଶନିଦେବ। ଦର୍ଶକ ବନ୍ଧୁ, ପୂଜା ଘରେ ଭୈରବ ଦେବ ଓ ଶନିଦେବ ଏବଂ କାଳୀ ମାତାଙ୍କ ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ପ୍ରତିମାକୁ ମଧ୍ୟ ପୂଜା କରିବା ଉଚିତ ନୁହେଁ। ସର୍ବଦା ମାତା ଲକ୍ଷ୍ମୀଙ୍କ ପ୍ରତିମା ବସିବା ଅବସ୍ଥିତିରେ ରହିବା ଉଚିତ। ଏହିସବୁ ମୂର୍ତ୍ତି ଗୁଡ଼ିକୁ ଆମ ପୂଜା ଘରେ ରଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ବିଶେଷ ଜିନିଷ ଗୁଡ଼ିକ ବିଷୟରେ, ଯାହା ଆପଣଙ୍କ ପୂଜା ଘରେ ନିଶ୍ଚୟ ରହିବା ଉଚିତ। ଯଦି ଏହିସବୁ ଜିନିଷ ଗୁଡ଼ିକ ପୂଜା ଘରେ ରଖନ୍ତି, ତାହେଲେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ସେହିପରି ଘରେ ମାତା ଲକ୍ଷ୍ମୀ ମଧ୍ୟ ସର୍ବଦା ବାସ କରିଥାନ୍ତି। ପ୍ରଥମଟି ହେଲା ଗଙ୍ଗା ଜଳ। ଆମ ଶାସ୍ତ୍ରରେ ଗଙ୍ଗା ଜଳକୁ ଅତି ପବିତ୍ର ବୋଲି ବିବେଚନା କରାଯାଇଛି। ସେଥିପାଇଁ ପୂଜା ଘରେ ଗଙ୍ଗା ଜଳ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ।
ଗଙ୍ଗା ନଦୀରେ ବୁଡ଼ ଦେଲେ ସମସ୍ତ ପାପ ଧୋଇ ହୋଇଥାଏ। ତେଣୁ ଯଦି ଆପଣଙ୍କ ପୂଜା ଘରେ ଏକ ଛୋଟ ତମ୍ବା ପାତ୍ରରେ ଗଙ୍ଗା ଜଳ ଭର୍ତ୍ତି କରି ରଖନ୍ତି, ତାହେଲେ ଏହା ଶୁଭ ହୋଇଥାଏ ଏବଂ ପୂଜାର ଶୁଭ ଫଳ ମିଳିଥାଏ। ତୃତୀୟ ଜିନିଷ ହେଲା କଳସ। ଶାସ୍ତ୍ରରେ କଳସକୁ ପୁଣ୍ୟର ପ୍ରତୀକ ବୋଲି ବିବେଚନା କରାଯାଇଛି। ସତ୍ୟନାରାୟଣଙ୍କ ପୂଜା ପାଠ ହେଉ, ଦଶହରା, ଦୀପାବଳି କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀ ଏବଂ ଶୁଭ କାର୍ଯ୍ୟ ହେଉ, କଳସ ପ୍ରତିଷ୍ଠା ନ କଲେ ସବୁକିଛି ଅସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଦେବତାମାନଙ୍କୁ ଡାକିବା ପାଇଁ ପୂଜାରେ କଳସର ବ୍ୟବହାର କରାଯାଇଥାଏ। ଭଗବାନଙ୍କ ସାମ୍ନାରେ ଏକ ତମ୍ବା କଳସରେ ଜଳ ଭର୍ତ୍ତି କରି ରଖିବା ଶୁଭ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଭଗବାନଙ୍କ ସମ୍ମୁଖରେ ତମ୍ବା କଳସରେ ଜଳ ରଖନ୍ତି, ତେବେ ଏହାର ଚମତ୍କାରୀ ପ୍ରଭାବ ମିଳିଥାଏ। ସେଥିପାଇଁ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଯଦି ପୂଜାରେ କୌଣସି ସାମଗ୍ରୀର ଅଭାବ ଥାଏ, ତେବେ ଚିନ୍ତା କରନ୍ତୁ ନାହିଁ କିମ୍ବା ପୂଜାକୁ ମଝିରେ ଛାଡ଼ନ୍ତୁ ନାହିଁ। ଏମିତିରେ ଭଗବାନଙ୍କୁ ଚାଉଳ ଓ ଫୁଲ ଅର୍ପଣ କରନ୍ତୁ ଏବଂ ସେହି ଜିନିଷ ବିଷୟରେ ଧ୍ୟାନ କରନ୍ତୁ। ଗଙ୍ଗା ଜଳକୁ ପ୍ଲାଷ୍ଟିକ ବୋତଲରେ କିମ୍ବା କୌଣସି ଅପବିତ୍ର ଧାତୁ ପାତ୍ରରେ ରଖିବା ଉଚିତ ନୁହେଁ। ଅପବିତ୍ର ଧାତୁ ଯେମିତିକି ଆଲୁମିନିୟମରେ ନିର୍ମିତ ବା ଲୁହାରେ ନିର୍ମିତ ବାସନରେ ରଖନ୍ତୁ ନାହିଁ। ତମ୍ବା ପାତ୍ରରେ ହିଁ ଗଙ୍ଗାଜଳ ରଖିବା ଶୁଭ ହୋଇଥାଏ। ଶିବଲିଙ୍ଗ ଉପରେ କେତକୀ ଫୁଲ ଅର୍ପଣ କରିବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପଦ୍ମ ଫୁଲ ଅର୍ପଣ କରିବା ଉଚିତ। ଆଉ ଯଦି ଆପଣ ଶୁକ୍ରବାର ଦିନ ଏହା କରନ୍ତି, ତେବେ ଆପଣ ଅନେକ ଗୁଣା ଲାଭ ପାଇପାରିବେ। ଏହି ଫୁଲକୁ 5 ଦିନ ପର୍ଯ୍ୟନ୍ତ ପାଣି ସିଞ୍ଚନ କରି ପୁନର୍ବାର ଅର୍ପଣ କରିପାରିବେ। ସର୍ବଦା ମନେ ରଖନ୍ତୁ ଯେ ଦୀପରୁ ଦୀପ ଜାଳିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁମାନେ ଦୀପରୁ ଦୀପ ଜାଳନ୍ତି, ସେମାନେ ଋଣୀ ହୋଇଥାନ୍ତି। ସକାଳ ଓ ସନ୍ଧ୍ୟାରେ ଘରର ମନ୍ଦିରରେ ଦୀପ ନିଶ୍ଚୟ ଜାଳନ୍ତୁ। ଗୋଟିଏ ଦୀପ ଘିଅରେ ଏବଂ ଗୋଟିଏ ଦୀପ ତେଲରେ ଜଳାଇବା ଉଚିତ। ପୂଜାରେ ଦୀପକୁ ସଠିକ୍ ସ୍ଥାନରେ ରଖିବା ଉଚିତ। ସର୍ବଦା ଘିଅ ଦୀପକୁ ଡାହାଣ ପାର୍ଶ୍ୱରେ ଏବଂ ତେଲ ଦୀପକୁ ସବୁବେଳେ ବାମ ପାର୍ଶ୍ୱରେ ରଖନ୍ତୁ। ଜଳପାତ୍ର, ଘଣ୍ଟି, ଧୂପ ପରି ଜିନିଷ ସବୁବେଳେ ବାମ ପାର୍ଶ୍ୱରେ ରଖିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।